ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ରଜ କୁଇନ୍ ନିଶ୍ଚିତ ଭାବରେ ଦେଖୁଥିବେ। ଗତ 8ଟା ସିଜିନରେ ଜିତିଥିବା ସେଲିବ୍ରିଟିମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବର୍ଷା ମୋହିନୀ ଦାସ, ଯିଏକି 2013 ମସିହାରେ ୱିନର୍ ହୋଇଥିଲେ। ତ ଫ୍ରେଣ୍ଡସ୍, ବର୍ଷା ମୋହିନୀ ଦାସ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି ଆଉ ତାଙ୍କ ଶାଶୁ ଘରେ ଅଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଦେବସ୍ମିତା ପଣ୍ଡା। ଦେବସ୍ମିତାଙ୍କୁ ଆପଣମାନେ ତୋ ପାଇଁ ମୁଁ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, 2014 ମସିହାର ୱିନର୍ ହୋଇଥିଲେ ଦେବସ୍ମିତା। ଏହାପରେ 3 ନମ୍ବରରେ ଆସୁଛନ୍ତି ସ୍ମରଣିକା। ସ୍ମରଣିକା ପ୍ରିୟଦର୍ଶନୀକୁ ଆପଣମାନେ ବହୁତ ସାରା ଧାରାବାହିକରେ ବର୍ତ୍ତମାନ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, 2015 ମସିହାରେ ୱିନର୍ ହୋଇଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ଜାଙ୍କ୍ଲିନ୍ ପରିଡ଼ା ଆଉ ରଞ୍ଜିତା ପାଣିଗ୍ରାହୀ। ଜାଙ୍କ୍ଲିନ୍ ଓ ରଞ୍ଜିତା 2016 ମସିହାରେ ୱିନର୍ ହୋଇଥିଲେ। ରଞ୍ଜିତାଙ୍କୁ ଆପଣମାନେ ତାରାତାରିଣୀ ସିରିଏଲରେ ତନୁଜା ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାକ୍ଲିନ୍ ଆଉ କୌଣସି ସିରିଏଲରେ ଅଭିନୟ କରୁନାହାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ସବିତା ପଲେଇ। ସବିତା ପଲେଇ, ଯିଏକି ରହିଛି ରହିବି ତୋରି ପାଇଁ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ସବିତା ପଲେଇ 2017 ମସିହାରେ ୱିନର୍ ହୋଇଥିଲେ। ଏହାପରେ 6 ନମ୍ବରରେ ଆସୁଛନ୍ତି ଶୁଭଶ୍ରୀ ଜେନା। ଶୁଭଶ୍ରୀ ଜେନା କିଛି ଆଲବମ୍ ଆଉ କିଛି ଆଡ଼ଭର୍ଟାଇଜରେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡ, 2018 ମସିହାରେ ୱିନର୍ ହୋଇଥିଲେ ଶୁଭଶ୍ରୀ ଜେନା। ଏହାପରେ 7 ନମ୍ବରରେ ଆସୁଛନ୍ତି ସୁମନ ପଟ୍ଟନାୟକ। ସୁମନ ପଟ୍ଟନାୟକଙ୍କୁ ଆପଣମାନେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁମନ ପଟ୍ଟନାୟକ ତାରିଣୀ ଆଖିରେ ତାରା ସିରିଏଲରେ ଅଭିନୟ କରୁଛନ୍ତି। 2018 ମସିହାରେ ୱିନର୍ ହୋଇଥିଲେ ସୁମନ ପଟ୍ଟନାୟକ।
ଏହାପରେ 8 ନମ୍ବରରେ ଆସୁଛନ୍ତି ସିପ୍ରା ପଲେଇ।
ସିପ୍ରା ପଲେଇ 2019 ମସିହାରେ ୱିନର୍ ହୋଇଥିଲେ। ହେଲେ ସେ କୌଣସି ହେଲେ ଅଭିନୟ କରୁନାହାନ୍ତି। ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବର୍ତ୍ତମାନ ସେ ତାଙ୍କ ଶାଶୁଘରେ ଅଛନ୍ତି। ଏହାପରେ ଆସୁଛନ୍ତି ଆଦିତି ଦାସ। ଆଦିତି ଦାସ 2020 ମସିହାରେ ୱିନର୍ ହୋଇଥିଲେ। ସେ ବର୍ତ୍ତମାନ ତାଙ୍କ ପାଠପଢ଼ା ଜାରି ରଖିଛନ୍ତି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ହିରୋଇନମାନଙ୍କ ମଧ୍ୟରୁ କେଉଁ ହିରୋଇନ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।